ଓଡ଼ିଶାର ସର୍ବଶ୍ରେଷ୍ଠ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ବାପା ଓ ତାଙ୍କ ସାନ ଭାଇଙ୍କ ପାଖରେ ସମାଧି ପାଖରେ ରହିଲେ ଏବେ ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଏହି ସମାଧି ଭିତରୁ ଶୁଣାଯାଉଛି କରୁଣ ଚିତ୍କାର। କରୁଣ ଚିତ୍କାରରେ କହୁଛନ୍ତି, ମା ମୋତେ ତୋ ପାଖକୁ ମୋତେ ନେଇଯା ମା, ମୁଁ ତତେ ଟିକେ ଆଖି ପୂରେଇକି ଦେଖିବି ଆଉ ମୁଁ ମୋ ଝିଅକୁ ଟିକେ ଦେଖିବି, କାହିଁକିନା ମୁଁ ମଲା ପରେ ମଧ୍ୟ ମୋ ଝିଅକୁ ମୁଁ ଦେଖିପାରିଲି ନାହିଁ। ମୋ ଅତୃପ୍ତ ଆତ୍ମା ଏବେ ଘୁରି ବୁଲୁଛି, ମା ମୋତେ ତୋ ପାଖକୁ ନେଇଯା। ଏମିତି କରୁଣ ଚିତ୍କାର କରୁଛନ୍ତି ସେଇ କବର ଭିତରେ ହ୍ୟୁମାନ ସାଗର। ହ୍ୟୁମାନ ସାଗର କାହିଁକିନା ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ହୃଦୟରେ ବହୁତ ଦୁଃଖ ଦୁର୍ଦ୍ଦଶା ରହିଥିଲା, କାହିଁକିନା ପ୍ରଥମେ ତାଙ୍କ ବାପା ତାଙ୍କଠାରୁ ଦୂରେଇ ଯାଇଥିଲେ। ବାପା 2021 ମସିହା କରୋନା ପିରିୟଡ଼ରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏହାପରେ ତାଙ୍କର ସାନ ଭାଇ ମଧ୍ୟ ମୃତ୍ୟୁ ହୋଇଥିଲା। ତାଙ୍କ ମା ତାଙ୍କଠାରୁ ଦୂରରେ ରହି ସେ ତାଙ୍କ ଜନ୍ମସ୍ଥାନ ବଲାଙ୍ଗୀର ଟିଟଲାଗଡ଼ଠାରେ ରହୁଥିଲେ। ଆଉ ଏପଟରେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କଠାରୁ ଦୂରେଇ ଯାଇଥିଲେ, କାହିଁକିନା ହ୍ୟୁମାନ ସାଗର ତାଙ୍କ ଝିଅକୁ ସେ ଏତେ ଭଲ ପାଉଥିଲେ, ତାଙ୍କ ଝିଅକୁ ମଧ୍ୟ ସେ ଦେଖିପାରିଲେ ନାହିଁ। ଏହି କାରଣ ପାଇଁ ସେ ସବୁବେଳେ ଡିପ୍ରେସନରେ ରହି ମଦ ପିଇ ଏମିତି ବହୁତ କିଛି କାମ କରୁଥିଲେ, ଯେଉଁଟାକି ତାଙ୍କ ବଡ଼ିକୁ ଏଫେକ୍ଟସ ପକାଉଥିଲା। ଆଉ ଖାଇବା ପିଇବାରେ କୌଣସି ବି ହିସାବ କିତାବ ରଖିନଥିଲେ, ସବୁବେଳେ ମଦ ପିଉଥିଲେ। ଆଉ ମଦ ପିଇ ପିଇ ତାଙ୍କ ଲିଭର ସିରୋସିସ୍ ରୋଗ ବାହାରିଲା, ତାଙ୍କ କିଡ଼ନୀ ଫେଲ୍ ହୋଇଗଲା, ବ୍ରେନ୍ ଡ୍ୟାମେଜ୍ ହୋଇଗଲା। ଏବେ ମୃତ୍ୟୁବରଣ କରିସାରିଛନ୍ତି ହ୍ୟୁମାନ ସାଗର। ମୃତ୍ୟୁ କରିସାରିବା ପରେ ଏବେ ତାଙ୍କ ବାପା ଆଉ ଭାଇଙ୍କ ପାଖରେ ସମାଧି ନେଇଛନ୍ତି ହ୍ୟୁମାନ। ହ୍ୟୁମାନଙ୍କ ପରିବାରକୁ ଗୋଟେ ବହୁତ ବଡ଼ ଦୁଃଖର ଲହରୀ ମାଡ଼ି ଆସିଛି, କାହିଁକିନା ଏବେ କେମିତି ନିଜକୁ ବଞ୍ଚିବେ ଆଉ କେମିତି ଏବେ ନିଜକୁ ଧୈର୍ଯ୍ୟର ସହିତ ସମ୍ଭାଳିବେ ହ୍ୟୁମାନଙ୍କ ମା, କାହିଁକିନା ହ୍ୟୁମାନଙ୍କ ମା ବହୁତ ଧୈର୍ଯ୍ୟବାନ। ସେ ଜଣେ ଶିକ୍ଷୟିତ୍ରୀ ଥିଲେ। ସେ ତାଙ୍କ ସ୍ୱାମୀ ଯେତେବେଳେ ମରିଗଲା, ତାଙ୍କ ସାନ ପୁଅ ଦୁଇ ପୁଅକୁ ବହୁତ ଭଲ ପାଉଥିଲେ, କିନ୍ତୁ ଏହାପରେ ତାଙ୍କ ସାନ ପୁଅ ମଧ୍ୟ ମରିଗଲେ। ଆଉ ଏବେ ତାଙ୍କ ବଡ଼ ପୁଅ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ସବୁଆଡ଼େ ଶୋକର ଲହରୀ ମାଡ଼ି ଆସିଛି, ସମସ୍ତେ କାନ୍ଦୁଥିବାର ନଜର ଆସିଛନ୍ତି। କିନ୍ତୁ ହ୍ୟୁମାନ ସାଗରଙ୍କ ଅତୃପ୍ତ ଆତ୍ମା ଏ ପର୍ଯ୍ୟନ୍ତ ବି ଶାନ୍ତ ହୋଇନାହିଁ, କାହିଁକିନା ତାଙ୍କ ସମାଧି ପାଖରେ ବୁଲୁଛି ତାଙ୍କ ଝିଅ ଆଉ ତାଙ୍କ ମାଆକୁ ଦେଖିବା ପାଇଁ, ତାଙ୍କ ଝିଅକୁ ଟିକେ ଆଖି ପୂରେଇ ଦେଖି ତାକୁ ଟିକେ ଗେଲ କରିବା ପାଇଁ। କିନ୍ତୁ ଏଇଟା ତ ଆଉ ସମ୍ଭବ ନୁହଁ। ବିଧିର ବିଧାନ କିଏ ବା କରିବ ଆନ, ଯିଏ ଏ ପରିବାର ଏ ସଂସାରକୁ ଯିଏ ନା ଯିଏ ଥରେ ଆସିଛି ତାର ମୃତ୍ୟୁ ସୁନିଶ୍ଚିତ। ଆଉ ସେଇଭଳି ହ୍ୟୁମାନ ସାଗର ଏତେ ବଡ଼ କଳାକାର ହୋଇ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଛି, ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି।